ବିଜେପିରେ ଜଗନ୍ନାଥ ପ୍ରଧାନ ଓରଫ ଜଗା ଭାଇର ରାଜ ଚାଲିଛି।
ମୁଁ ମୋର ଘରକୁ ଯାଉଛି।
ହଁ, ଆଜି ଏହା ପ୍ରମାଣିତ ହୋଇଛି। କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଶା କରାଯାଉଥିଲା, ହେଲେ ସେମିତି କିଛି ହେଲାନି। ନାଟକୀୟ ଢଙ୍ଗରେ ପାର୍ଟି ଅଫିସ ଆସିଲେ, ବସିଲେ, ଗପିଲେ। 2 ଘଣ୍ଟା ପରେ ଘରକୁ ଯାଉଛି କହି କେଇଲି କଲେ ଜଗା।
ରାଜ୍ୟ ସଭାପତି ଡାକିଥିଲେ, ତାଙ୍କ ସହିତ ଯାହା ଆଲୋଚନା କରିବା କଥା କଲି। ମୁଁ ମୋର ଘରକୁ ଯାଉଛି। ରାଜ୍ୟ ସଭାପତି ଡାକିଥିଲେ, ତାଙ୍କ ସହିତ ଯାହା ଆଲୋଚନା କରିବା କଥା କଲି। ମୁଁ ମୋର ଘରକୁ ଯାଉଛି।
ମିଡିଆକୁ ବାଇଟ୍ ଦେଇ କହିଲେ, ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଡାକିଥିଲେ, ସେଥିପାଇଁ ବିଜେପି ମୁଖ୍ୟ କାର୍ଯ୍ୟାଳୟକୁ ଆସିଥିଲି। ରାଜ୍ୟ ସଭାପତିଙ୍କ ସହିତ କଥା ହେଲି, ତାଙ୍କର ସହିତ ମୋର ଆଲୋଚନା ହୋଇଛି। ଯେମିତି ଗୋଟେ ପରିବାରରେ ଆଲୋଚନା ହୁଏ, ସେହିଭଳି ଆଲୋଚନା ହୋଇଛି। ବିଜେପିର ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନ ଆଜି ରାତିରେ ଗଣମାଧ୍ୟମକୁ ଏହି ପ୍ରତିକ୍ରିୟା ଦେଇଛନ୍ତି।
ରାଜ୍ୟ ସଭାପତି ଡାକିଥିଲେ, ତାଙ୍କ ସହିତ ଯାହା ଆଲୋଚନା କରିବା କଥା କଲି। ମୁଁ ମୋର ଘରକୁ ଯାଉଛି। ରାଜ୍ୟ ସଭାପତି ଡାକିଥିଲେ, ତାଙ୍କ ସହିତ ଯାହା ଆଲୋଚନା କରିବା କଥା କଲି। ମୁଁ ମୋର ଘରକୁ ଯାଉଛି।
ତେବେ ବିଜେପି ନେତା ଜଗନ୍ନାଥ ପ୍ରଧାନ ଦଳୀୟ ନେତୃତ୍ୱଙ୍କ ସହିତ କ'ଣ କଥା ହେଲେ, ସେ ନେଇ ମୁହଁ ଖୋଲି ନାହାନ୍ତି। ସେହିପରି ଦଳ ପକ୍ଷରୁ ମଧ୍ୟ ଜଗନ୍ନାଥ ପ୍ରଧାନ ସହିତ କ'ଣ ଆଲୋଚନା ହେଲା, ସେ ନେଇ ଜଣାପଡ଼ିନାହିଁ। ଯେଉଁ ଆଶା କରାଯାଉଥିଲା ଯେ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଲା ପରେ କିଛି ବଡ଼ ଧରଣର ଘଟଣା ଘଟିବ, ସେମିତି କିଛି ହୋଇନାହିଁ। ତାଙ୍କର ସମର୍ଥକମାନେ ମଧ୍ୟ ବିଜେପି କାର୍ଯ୍ୟାଳୟ ସାମ୍ନାରେ ଭିଡ଼ ଲଗାଇଥିଲେ। ବିଜେପି କାର୍ଯ୍ୟାଳୟ ସାମ୍ନାରେ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ସେହିପରି ଖାରବେଳ ନଗର ଥାନାରେ ମଧ୍ୟ ପୋଲିସ ମୁତୟନ କରାଯାଇଥିଲା। ଜଗା ପ୍ରଧାନ ଆଜି ପୋଲିସ ନିକଟରେ ଆତ୍ମସମର୍ପଣ କରିବେ ବୋଲି ଚର୍ଚ୍ଚା ହେଉଥିଲା।
ବିଷୟକୁ ନିନ୍ଦା କରାହେଇଛି ବାରମ୍ବାର ତୁମ ଆଗରେ। ସବୁ ସମସ୍ତେ ସେ ପାଇଁ ମର୍ମାହତ ଏବଂ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ତା ବିଷୟରେ ବାରମ୍ବାର ଆଲୋଚନା କରିବା ଉଚିତ ହେବ।
କିନ୍ତୁ ଓଏଏସ୍ଙ୍କ ପକ୍ଷରୁ ବାରମ୍ବାର ଦାବି କରାଯାଉଛି, ଜଗନ୍ନାଥ ପ୍ରଧାନଙ୍କ ଗିରଫଦାରୀ ଦାବି କରାଯାଉଛି ଓଏଏସ୍ଙ୍କ ପକ୍ଷରୁ।
ସରକାର ସେ ବିଷୟରେ ନିର୍ଦ୍ଦିଷ୍ଟ ଭାବରେ ବୁଝୁଛନ୍ତି।
ଆପଣଙ୍କର
ବିଜେପି କାର୍ଯ୍ୟାଳୟରେ ପହଞ୍ଚିବା ପୂର୍ବରୁ ଜଗନ୍ନାଥ ପ୍ରଧାନ ଆଜି ସନ୍ଧ୍ୟାରେ ସାମାଜିକ ଗଣମାଧ୍ୟମ ଏକ୍ସରେ ଲେଖିଥିଲେ, ରାଜ୍ୟରେ 2 ଦିନ ହେବ ଭୁବନେଶ୍ୱର ମହାନଗର ନିଗମ ଘଟଣାରେ ବିରୋଧୀ ଦଳ ଏକ ରାଜନୈତିକ ରୁଟି ସେକିବା ପାଇଁ ପ୍ରୟାସ କରୁଛି। ଏଠାରେ କହି ରଖୁଛୁ ଯେ ଗତ ସୋମବାର ଦିନ ବିଏମ୍ସିର ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାକୁ ନେଇ ଜଗନ୍ନାଥ ପ୍ରଧାନ ବିବାଦରେ ଫସିଛନ୍ତି। ଏହି ଘଟଣା ପରେ ଓଡ଼ିଶା ପ୍ରଶାସନିକ ସେବା ସଂଘ ଜଗନ୍ନାଥ ପ୍ରଧାନଙ୍କ ଗିରଫ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି। ରାଜ୍ୟରେ ପ୍ରାୟ 17ଟି ଜିଲ୍ଲାରେ ଓଏଏସ୍ ଅଧିକାରୀମାନେ କଲମ ଛାଡ଼ ଆନ୍ଦୋଳନ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ପିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।